ଜୟ ଜଗନ୍ନାଥ। ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ତାର ରିପୋର୍ଟଟା ଆସିସାରିଛି 11/7/2025ରେ। ସେଇ ରିପୋର୍ଟଟା କାହା ଉପରେ ଅଛି? ସେଇ ରିପୋର୍ଟଟା ଅଛି ଅହମ୍ମଦାବାଦରେ ଯେଉଁ ଏୟାର ଇଣ୍ଡିଆର AI 171, ଯେଉଁ ବୋଇଂର ଡ୍ରିମ୍ ଲାଇନର 787/8 ର ଯେଉଁ ଦୁର୍ଘଟଣାଟା ହେଇଥିଲା, ତାର ସେ କ'ଣ କରିଛି, ପ୍ରାରମ୍ଭିକ ତଦନ୍ତ ରିପୋର୍ଟଟାକୁ ଦେଇଛି। ଫାଇନାଲ ରିପୋର୍ଟଟା ଯାଇକି ବାହାରିବ ଜୁନ 2026ରେ ବାହାରିବ। ସେଇ ରିପୋର୍ଟରେ ସେ ଦର୍ଶେଇଛି କି ଫୁଏଲ କଣ୍ଟ୍ରୋଲ ସୁଇଚଟା ଅଫ୍ ଥିଲା କିଛି ସମୟ ପାଇଁ। ଆଚ୍ଛା, ସେଇଟା ପାଇଲଟଙ୍କ ଭୁଲ ଥିଲା ନା ବୋଇଂର ଇଞ୍ଜିନର ତ୍ରୁଟି ଥିଲା? ଚାଲନ୍ତୁ ତା ବିଷୟରେ ଟିକେ ଆଲୋଚନା କରିବା ଆଜି ଆଉ ତାକୁ ବୁଝିବା। ଏଇ ଫୁଏଲ କଣ୍ଟ୍ରୋଲ ସୁଇଚକୁ ଯଦି ଅଫ୍ କରିଦିଆଯାଏ, ତାହେଲେ କ'ଣ ହବ? ଆପଣ ଦେଖନ୍ତୁ, ଯେକୌଣସି ଏରୋପ୍ଲେନଟା ଯେତେବେଳେ ଯାଏ ନା ଆଗକୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଯେକୌଣସି ଗୋଟେ ଏରୋପ୍ଲେନଟା ଯେତେବେଳେ ଆଗକୁ ଯାଏ, କ'ଣ ହୁଏ? ତାର ଇଞ୍ଜିନ ଦିଟା ଅଛି। ଦେଖନ୍ତୁ, ତାର ଯୋଉ ଡେଣା ଅଛି, ଡେଣାର ତଳେ ଏଇପଟେ ଗୋଟେ ଇଞ୍ଜିନ ଅଛି, ଆର ପଟରେ ଗୋଟେ ଇଞ୍ଜିନ ଅଛି। ସେ ଇଞ୍ଜିନ କ'ଣ କରିବ? ଏୟାରକୁ ଟାଣିବ, ବାୟୁକୁ ଟାଣିବ, ଟାଣିକି ବହୁତ ଜୋରରେ ୟା ପଛଆଡ଼େ ଛାଡ଼ିବ। ଯେତେବେଳେ ଛାଡ଼ିବ ନା, ଦିଟା କାମ ସେ କରେ ଏଇ ଇଞ୍ଜିନ। ଏଇ ଇଞ୍ଜିନ ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଏରୋପ୍ଲେନ। ଦେଖନ୍ତୁ, ଏଇ ଯୋଉ ଇଞ୍ଜିନ ଦିଟା ରହିଲା, ସେ କ'ଣ କରିବ? ବାୟୁଟାକୁ ଆଣିବ, ଟାଣିକି ଭିତରକୁ ଆଣିବ ଆଉ ବହୁତ ଜୋରରେ ଛାଡ଼ିବ। ତା ଫଳରେ କ'ଣ ହବ? ଏରୋପ୍ଲେନଟା ଆଗକୁ ଯିବ, ନମ୍ବର ୱାନ୍। ଆଉ ତା ପାଇଁ ତାକୁ ଉର୍ଦ୍ଧ୍ୱମୁଖୀ ବଳ ମିଳିବ ଏଇ ଏରୋପ୍ଲେନଟାକୁ ଉପରକୁ ଟେକି ରଖିବା ପାଇଁ। ତା ମାନେ ଏଇ ଇଞ୍ଜିନ ଦିଟା ଚାଲିବା ନିହାତି ଦରକାର। ଇଞ୍ଜିନ ନ ଚାଲିଲେ ଏରୋପ୍ଲେନରେ ଦୁର୍ଘଟଣା ନିଶ୍ଚିତ ରୂପେ ହେବ। ଠିକ ଅଛି? ଦେଖନ୍ତୁ, ଏଠି କେମିତି ଯାଉଛି। ଦେଖନ୍ତୁ, ଏ ଇଞ୍ଜିନ ନ ଚାଲିଲେ ନା ଉପରକୁ ଉଠିବ ନା ଆଗକୁ ଯାଇପାରିବ। ଟିକେ ଇଞ୍ଜିନ ବିଷୟରେ ମୁଁ ଟିକେ ନଲେଜ ଦେବାକୁ ଚାହୁଁଛି ଏବେ। ଏଇ ଇଞ୍ଜିନ ବିଷୟରେ ଦେଖନ୍ତୁ, ଗୋଟେ ଏରୋପ୍ଲେନର ଯୋଉ ଇଞ୍ଜିନଟା ଅଛି ନା, ମୁଁ ଆପଣଙ୍କୁ ଯୋଉଟା ଦେଖେଇଲି ଏବେ, ଦେଖନ୍ତୁ, ସେ କ'ଣ କରିବ? ପ୍ରଥମେ ଏଇ ଯୋଉ ଆଗରେ ଅଛି ନା, ଏଇ ପଙ୍ଖାଟା ପ୍ରଥମେ ବୁଲିବ। ୟାକୁ କହନ୍ତି ଫେନ୍। ଯେତେବେଳେ ଫେନ୍ଟା ବୁଲିବ, ସେ କ'ଣ କରିବ? ଦେଖନ୍ତୁ, ଟିକେ ସମ୍ୟକ ଧାରଣା ଦଉଛି। ମୁଁ ଅଲରେଡି ତିନିଟା ଭିଡିଓ ଏରୋପ୍ଲେନ ଉପରେ ବନେଇକି ମୋ ଚ୍ୟାନେଲରେ ଛାଡ଼ି ସାରିଛି। ଆପଣ ତାକୁ ଦେଖିଦିଅନ୍ତୁ, ପୁରା ବୁଝିଯିବେ। ଏବେ କ'ଣ କରିବ ସେ? ଏୟାରକୁ ଟାଣିବ ଭିତରକୁ। କ'ଣ ଟାଣିବ? ଏୟାରକୁ ଭିତରକୁ ଟାଣିବ। ଏ ପଙ୍ଖା ବୁଲିଲେ, ଆମ ଘରର ପଙ୍ଖା ସେମିତି କରୁନି କି? ଆମ ଘରର ତ ପଙ୍ଖା ଚଲେଇଲେ ସେମିତି ହଉଛି ନା? ଆମ ଘରର ପଙ୍ଖା ଚଲେଇଲେ କ'ଣ ହଉଛି? ସେ ଏୟାରକୁ କ'ଣ କରୁଛି? ଉପରୁ ଟାଣିକି ତଳକୁ ଫୋପାଡୁଛି ଆଉ ଆମକୁ ଥଣ୍ଡା ଲାଗୁଛି। ଠିକ ସେଭଳିଆ ସେ କ'ଣ କରିବ? ଏୟାରକୁ ଟାଣିବ। ଏ ଏୟାରକୁ ଟାଣିଲା ପରେ ମ୍ୟାକ୍ସିମମ୍ ପରସେଣ୍ଟର ଏୟାରଟା କ'ଣ ହବ? ଇଏ ଏଇଭଳିଆ ତାର ସେ କ'ଣ କରିବ? କ୍ଲିୟର? ତାର ସେ କ'ଣ କରିବ? ବାଇପାସ୍ ହେଇକି ପଳେଇବ, ଇଞ୍ଜିନ ଭିତରେ ଦେଇକି ପ୍ରବେଶ କରିବନି। ପାଖାପାଖି 80ରୁ 90% ଏୟାରଟା ଏମିତି ପଳେଇବ। ଠିକ ଅଛି? ଆଉ ଇଏ ବହୁତ ଜୋରରେ ପଛକୁ ଯିବ। ଏଇ ଏୟାରଟାକୁ ଟାଣିକି ବହୁତ ଜୋରରେ ସେ କ'ଣ କରିବ? ପଛକୁ ଯିବ। ତାହେଲେ କ'ଣ କରିବ? ଆଗକୁ ଗୋଟେ ବହୁତ ଅଧିକା ବଳ ମିଳିବ। ଆଉ ଗୋଟେ କ'ଣ କରିବ ଦେଖନ୍ତୁ, ଆଉ ଗୋଟେ କ'ଣ କରେ ସେ? ଆଉ କିଛି ଏୟାରକୁ ନେଇକି ସେ କ'ଣ କରିବ? ୟା ଭିତରେ ପ୍ରବେଶ କରିବ। ଦେଖନ୍ତୁ, ଏଇଟା ହଉଛି ଲୋ ପ୍ରେସର ଟର୍ବାଇନ, ଏଇଟା ହଉଛି ହାଇ ପ୍ରେସର ଟର୍ବାଇନ। ଠିକ ଅଛି? ଇଏ କ'ଣ କରିବ? ଏ ବାୟୁଟାକୁ କ'ଣ କରିବ? ଯୋଉ ଏୟାରଟା ଆସିଲା, ତାକୁ ବହୁତ ଜୋରରେ ଚିପିଦବ, ମାନେ ବହୁତ ହାଇ ପ୍ରେସରାଇଜ କରିଦବ, ତାକୁ ପୁରା ପ୍ରେସରାଇଜ କରିଦବ। ଠିକ ଅଛି? କ'ଣ କହିଲି ମୁଁ? ଲୋ ପ୍ରେସର ଟର୍ବାଇନ, ଆଉ ଗୋଟେ ହଉଛି ହାଇ ପ୍ରେସର ଟର୍ବାଇନ। ଠିକ, sorry, low pressure compressor, high pressure compressor. ପ୍ରଥମେ କମ୍ପ୍ରେସରକୁ ଯିବ। ଠିକ ଅଛି? କମ୍ପ୍ରେସରରୁ ପୁରା କମ୍ପ୍ରେସ ହେଇକି ପୁରା ବହୁତ ତାର ଚାପ ବହୁତ ଗୁଣ ବଢିଯିବ, ବାୟୁର ଚାପଟା। ତାପରେ ଦେଖନ୍ତୁ, ଏଇଠି ଆସିବ ତେଲ। ତେଲ ଆସିକି କ'ଣ କରିବ? ଏଇଟା ହଉଛି କ'ଣ କହିଲେ? କମ୍ବସନ ଚାମ୍ବର। ତେଲ ଆସିବ ଏଇପଟେ, ଏମିତି ତେଲ ଆସିଲା। ତେଲ ଆସିଲା ପରେ କ'ଣ ହବ? ଇଞ୍ଜିନକୁ ଫାୟାର କରିଦିଆଯିବ। ତାହେଲେ ତେଲରେ ନିଆଁ ଲାଗିଯିବ। ତେଲରେ ଯେତେବେଳେ ନିଆଁ ଲାଗିଯିବ, ଏପଟେ ଏୟାର ଆସିଯାଇଛି, କମ୍ପ୍ରେସ ଏୟାର ଆସିଛି। ଏୟାର ଆଉ ତେଲରେ ଯେତେବେଳେ ନିଆଁ ଲାଗିଲା, ଏୟାର ପାଇଁ ନିଆଁ ଲାଗିବ, ଆପଣ ଜାଣିଛନ୍ତି ଅକ୍ସିଜେନ ଅଛି। ସିଏ କ'ଣ କରିବ? ଏବେ ଏଇ ଫୁଏଲ ଯୋଉଟା ଅଛି, ତାହାର ଦହନ ହବ, ଫୁଏଲ ବର୍ଣ୍ଣିଂ ହବ। ବର୍ଣ୍ଣିଂ ହେଲେ କ'ଣ ହବ? ୟା ଦେହରେ ଆହୁରି ହାଇ ପ୍ରେସର, ଆହୁରି ହାଇ ଟେମ୍ପରେଚର ଆସିବ। ଠିକ ଅଛି? ଏୟାରର ସେ ଏଇ high pressure, high temperature air କ'ଣ ହବ ଏବେ? ଏଇପଟେ ଦେଖନ୍ତୁ, ଏଇଟା ହଉଛି ହାଇ ପ୍ରେସର ଟର୍ବାଇନ, ଏଇଟା ହଉଛି ଲୋ ପ୍ରେସର ଟର୍ବାଇନ। ଏପଟେ ରହିଲା compressor. High pressure turbine low pressure turbine ଦେଇକି ଯେତେବେଳେ ଏପଟେ ବାହାରିବ, ସେ ହାଇ ପ୍ରେସର ଟର୍ବାଇନ ଆଉ ଲୋ ପ୍ରେସର ଟର୍ବାଇନ ଦେଇକି ବାହାରିବ। ତାହେଲେ କ'ଣ କରିବ? ଏ ଟର୍ବାଇନ ଗୁଡାକ ଏବେ ଯେହେତୁ ଇଏ ବହୁତ ହାଇ ପ୍ରେସର ହାଇ ଟେମ୍ପରେଚର ଯାଉଛି, ଟର୍ବାଇନ ଗୁଡାକୁ ବୁଲେଇବା ଷ୍ଟାର୍ଟ କରିବ। ଏ ଟର୍ବାଇନ ଗୁଡାକ ଯେତେବେଳେ ବୁଲେଇବ, ଇଏ ଇଲେକ୍ଟ୍ରିସିଟିର ଉତ୍ପନ୍ନ କରିବ। ଖାଲି ଇଲେକ୍ଟ୍ରିସିଟିର ଉତ୍ପନ୍ନ କରିବନି ଇଏ, ଠିକ ଅଛି? ଇଏ କ'ଣ କରିବ? ଏଇ ଇଞ୍ଜିନଟାକୁ ବି ଚଲେଇବ।
ୟାକୁ ଫେନ୍ଟାକୁ ବୁଲିବ। ତାହେଲେ ପ୍ରଥମେ ଫେନ୍ଟା ବୁଲିଲା କେମିତି? ପ୍ରଥମେ ଫେନ୍ଟା କେମିତି ବୁଲେ? ଗୋଟେ ଏରୋପ୍ଲେନର ପୁରା ପଛ ପଟରେ, ଠିକ ଟେଲ୍ ପଟରେ ଗୋଟେ ଥାଏ ପାୱାର ୟୁନିଟ୍, ତାକୁ କହନ୍ତି ଅକ୍ଜିଲାରୀ ପାୱାର ୟୁନିଟ୍। ଏଥିରେ ବ୍ୟାଟେରୀ ଅପରେଟେଡ୍ ଅଛି, ୟା ଦେହରେ ଟର୍ବାଇନ୍ ମଧ୍ୟ ଅଛି। ପ୍ରଥମେ କ'ଣ କରିବ? ଏଇ ଅକ୍ଜିଲାରୀ ପାୱାର ୟୁନିଟଟା କ'ଣ କରିବ? ଏଇ ଫେନ୍ଟାକୁ ବୁଲେଇବ। ଫେନ୍ଟାକୁ ବୁଲେଇ ସାରିଲା ପରେ ଏୟାର ଆସିଲା, ଏୟାର କମ୍ପ୍ରେସ ହେଲା, ଏଇପଟେ ଫୁଏଲ ଆସିଲା, ଠିକ ଅଛି, ଇନ୍ଧନ ଆସିଲା, ଇନ୍ଧନ ଜଳିଲା, high pressure high temperature gas turbine ଦେଇକି ଗଲା। ଟର୍ବାଇନ୍ ଏବେ ବୁଲିବ। ଟର୍ବାଇନ୍ ଯେତେବେଳେ ବୁଲିବ ନା, ତା ଦେହରେ ଜେନେରେଟର ଅଛି, ସେ ଇଲେକ୍ଟ୍ରିସିଟିର ଉତ୍ପନ୍ନ କରିବ ଆଉ ତାପରେ ଏଇ ଫେନ୍ଟାକୁ ବି ସେ ବୁଲେଇବା ଚାଲୁ କରିଦେବ। ଏବେ ତାପରେ ସେ ନିଜେ ନିଜେ ବୁଲିବା ଚାଲୁ କରିବ, ହେଲା, ଆଉ ଚଲେଇବା ଦରକାର ନାହିଁ। ଯେମିତି ଆମ ଗାଡିର ଇଞ୍ଜିନ ଥରେ ଷ୍ଟାର୍ଟ କରିଦେଲେ କ'ଣ ହଉଛି? ଅନ୍ ହେଇକି ରହିଯାଉଛି ନା, ତାକୁ ଅଫ୍ ନ କଲା ପର୍ଯ୍ୟନ୍ତ। ଅଫ୍ କଲେ କ'ଣ? ଫୁଏଲଟାକୁ ଅଫ୍ କରିଦିଆଯାଉଛି, ଆମେ କ'ଣ ଇନ୍ଧନକୁ ଅଫ୍ କରିଦଉ। ଅଫ୍ କଲେ ଠିକ ସେଭଳିଆ ଯଦି ଏପଟେ ଇନ୍ଧନକୁ ଆମେ ଅଫ୍ କରିଦେବା, ଟର୍ବାଇନ୍ ଚାଲିବନି, ବିଦ୍ୟୁତ ଶକ୍ତିର ଉତ୍ପନ୍ନ ହବ ନାହିଁ। ତାହେଲେ କ'ଣ ମିଳିବ? ଏରୋପ୍ଲେନକୁ ବିଦ୍ୟୁତ ଶକ୍ତି ମିଳିପାରିବ ନାହିଁ। ଏରୋପ୍ଲେନ କ'ଣ ହବ? ବିଦ୍ୟୁତ ଶକ୍ତି ମିଳିପାରିବ ନାହିଁ। ତାମାନେ ଥରେ ଫେନ୍ ଚାଲିଗଲା ପରେ ଇଏ ଅଟୋମେଟିକାଲି ଚାଲିବ, ଯଦି ଆପଣଙ୍କର ଫୁଏଲ ସପ୍ଲାଇ ଚାଲିଥିବ, ଇନ୍ଧନଟା ଯାଉଥିବ ଏରୋପ୍ଲେନ ଭିତରକୁ। ଇନ୍ଧନଟା ଗଲେ ସିନା ଇନ୍ଧନଟା ଜଳିବ। ହାଇ ପ୍ରେସରରେ କ'ଣ କରିବ? ଟର୍ବାଇନ ଦେଇକି ଯିବ, ଟର୍ବାଇନ ବୁଲିବ, ସେ ଇଲେକ୍ଟ୍ରିସିଟିକୁ କ'ଣ କରିବ? ଉତ୍ପନ୍ନ କରିବ ଆଉ ଫେନ୍ଟାକୁ ବି ଜୋରରେ ବୁଲଉଥିବ। ଏଇ ଯୋଉ ଟର୍ବାଇନ ଥରେ ବୁଲିବା ଷ୍ଟାର୍ଟ କରିଦେଲା ନା, ୟା ପାଇଁ ଇଏ ୟା ପାଇଁ ବୋଲିକି ଏପଟେ ଯୋଉ ଏୟାରକୁ ଟାଣିକି ଏବେ କ'ଣ କରୁଛି? ହାଇ ପ୍ରେସର ଏୟାର ପାଇଁ ଏଟା ବୁଲିବା ଷ୍ଟାର୍ଟ କଲା। ଇଏ ନିଜେ ନିଜେ ବୁଲି ଚାଲିଥିବ ଯେତେବେଳେ ଯେ ଇନ୍ଧନର ସପ୍ଲାଇ ଥିବ। ଇନ୍ଧନ ସପ୍ଲାଇ କଟ ଅଫ୍ ହେଇଗଲେ ଗଲା, ଆଉ ଫେନ୍ ବୁଲିବ ନାହିଁ। ଫେନ୍ ନ ବୁଲିଲେ କ'ଣ କରିବ? ଟର୍ବାଇନ ବି ବୁଲିବନି। ତାମାନେ ଏ ଫେନ୍ଟା ବୁଲିବା ନିହାତି ଦରକାର। ତାହେଲେ କ'ଣ ହବ? ସେ ଏୟାରକୁ ନେବ ଆଉ ବହୁତ ହାଇ ସ୍ପିଡରେ। ଦେଖନ୍ତୁ, କିଛିଟା ଏୟାର ଇଞ୍ଜିନ ଦେଇକି ପ୍ରବେଶ କରିକି ବାହାରକୁ ବାହାରିବ କହିଲି, ଆଉ କିଛିଟା ଏୟାର ବାଇପାସ ଲାଇନରେ ପଳେଇବ କହିଥିଲି। ଏଇ ଦିଟା ଯାକ ଯୋଉ ଏୟାର ବାଇପାସ ଲାଇନରେ ଯୋଉ ଏୟାର ଗଲା ଆଉ ଇଞ୍ଜିନ ଦେଇକି ଯୋଉ ଏୟାର ଗଲା, ସେ କ'ଣ କରିବ? ବହୁତ ଜୋରରେ ତାକୁ ପଛକୁ ଠେଲିବ, ଠିକ ଅଛି। ଏଇଟା ଜଳିଲା ପରେ, ଇନ୍ଧନ ଜଳିଲା ପରେ ଏୟାରଟା ହେଲା, ଗ୍ୟାସ ହେଲା, ଏପଟେ ଏୟାର ହେଲା, ଏତେ ସ୍ପିଡରେ ସେ ପଛକୁ ଠେଲିବ। ତାହେଲେ କ'ଣ କରିବ? ଏରୋପ୍ଲେନ ଆଗକୁ ବି ଯିବ ଆଉ ତାକୁ ଉପରକୁ ଉଠିବାକୁ ଉର୍ଦ୍ଧ୍ୱମୁଖୀ ବଳ ବି ମିଳିବ, ଠିକ ଅଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା, ଚାଲନ୍ତୁ ଦେଖିବା ସେ ଇଞ୍ଜିନଟା କେମିତି କାମ କରୁଛି। ଦେଖନ୍ତୁ, ଏଇଟା ହଉଛି ତାର ପଙ୍ଖାଟା। ପ୍ରଥମେ ଆକୁ କିଏ ଚଲେଇବ କହିଥିଲି? ଏରୋପ୍ଲେନ ପଛପଟରେ ଯୋଉ ଅକ୍ଜିଲାରୀ ପାୱାର ୟୁନିଟ୍ ଅଛି। ତାପରେ ସେ ଇନ୍ଧନ ଆସିକି ଜଳିଲା ପରେ ସେ ନିଜେ ନିଜେ ଚାଲିବା ଷ୍ଟାର୍ଟ କରିଦବ, ତାପରେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଇଠି ମୁଁ ଗୋଟେ ଇଞ୍ଜିନଟା ଦେଖେଇଛି କେମିତି ଏୟାର ନେଇଛି। ଦେଖନ୍ତୁ, ଆପଣ ଯୋଉ ବୁଝିପାରିବେ। ତାପରେ ମୁଁ ଡିଟେଲ୍ସରେ ବତେଇବି ସେ ଏରୋପ୍ଲେନ ସାଙ୍ଗରେ କ'ଣ ହେଇଥିଲା AI 171 ସାଙ୍ଗେ। ଦେଖନ୍ତୁ, ଏ ପଙ୍ଖାଟା ଆଗ ଅକ୍ଜିଲାରୀ ପାୱାର ୟୁନିଟ୍ ପାଇଁ ଚାଲିଲା। ଏବେ ଏୟାରଟା ଭିତରକୁ ଗଲା, ଯୋଉଟା ବ୍ଲୁ କଲର ଅଛି। ଦେଖନ୍ତୁ, ଏୟାରଟା ଭିତରକୁ ଯାଇଛି। ଏବେ ଅକ୍ଜିଲାରୀ ପାୱାର ୟୁନିଟ୍ ୟାକୁ ଏବେ ଚଲେଇଦେଲା। ତାପରେ ଦେଖନ୍ତୁ, ଏବେ ଫୁଏଲ ଆସିବ। ଦେଖନ୍ତୁ, ଇନ୍ଧନ ଆସିବ। ଦେଖନ୍ତୁ, ଇଞ୍ଜିନ ଭିତରକୁ ଆପଣ ଦେଖନ୍ତୁ, ଏବେ ଇଞ୍ଜିନ ଭିତରକୁ ଇନ୍ଧନ ଆସିବ। ଇନ୍ଧନ ନହେଲେ କିଛି ହବନି, ଇନ୍ଧନଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏବେ ଫୁଏଲ ଆସିବ, ଆପଣ ଦେଖିପାରିବେ। ଏବେ ୟେଲୋ କଲର ଫୁଏଲ ଦେଖାଯିବ। ଏଇଟା ଏୟାର ଆସୁଛି, ଯୋଉଟା ବ୍ଲୁ କଲର ଦେଖୁଛି, ହେଲା। ଏଇଟା ହଉଛି ଲୋ ପ୍ରେସର କମ୍ପ୍ରେସର, ଏଟା ହାଇ ପ୍ରେସର କମ୍ପ୍ରେସର। ଏବେ ଦେଖନ୍ତୁ କେମିତି ଫୁଏଲ ଆସିବ। ଦେଖନ୍ତୁ, ଇନ୍ଧନ ଆସିବ। ଯେମିତି ଫୁଏଲ କଣ୍ଟ୍ରୋଲ ସୁଇଚଟାକୁ ଅନ୍ କରିଦବ ନା, ଏବେ ଦେଖନ୍ତୁ ଫୁଏଲ ଆସିବା ଷ୍ଟାର୍ଟ ହେଇଗଲା, ଇନ୍ଧନ ଆସିବା ଷ୍ଟାର୍ଟ ହେଲା। ତାପରେ ତାକୁ ଫାୟାରିଂ କରାଯିବ, ତାପରେ ଜଳିବ। ଦେଖନ୍ତୁ, ତାକୁ ଫାୟାରିଂ କରାଯିବ। ଏଇଟା ହଉଛି ଫୁଏଲ ଆସିଗଲା। ଦେଖନ୍ତୁ, ଏବେ ଫାୟାରିଂ ହେଲେ ଜଳିବା ଷ୍ଟାର୍ଟ କଲା। ଦେଖନ୍ତୁ, ଜଳିବା ଷ୍ଟାର୍ଟ କଲା। ଜଳିବା ଷ୍ଟାର୍ଟ କଲା, ଏଇ ଗ୍ୟାସଟା ବହୁତ ହାଇ ପ୍ରେସରରେ ବାହାରିଲା ଆଉ ଇଏ ଟର୍ବାଇନକୁ ବୁଲେଇବା ଷ୍ଟାର୍ଟ କରିବ। ଏଇଟା ହଉଛି high pressure turbine, low pressure turbine। ତାପରେ କ'ଣ ହବ? ଇଏ ନିଜେ ନିଜେ ଚାଲିଥିବ ଇନ୍ଧନ ଆସିଲା ପରେ, ଆଉ ଅକ୍ସିଲାରୀ ପାୱାର ୟୁନିଟରୁ ପାୱାର ତାକୁ ଦରକାର ନାହିଁ। ଇଏ ନିଜେ ନିଜେ ଚାଲିବ, ଇଲେକ୍ଟ୍ରିସିଟି ଉତ୍ପନ୍ନ କରିବ, ଟୋଟାଲ ଏରୋପ୍ଲେନକୁ ସେ ଇଲେକ୍ଟ୍ରିକାଲ ପାୱାର ଦବ ଆଉ ୟାକୁ ଫେନ୍ଟାକୁ ବୁଲେଇ ଚାଲିବ। ଆଉ କ'ଣ କରିବ? ଏରୋପ୍ଲେନଟା ଆଗକୁ ଯାଉଥିବ, ଉପରକୁ ତାକୁ ଉର୍ଦ୍ଧ୍ୱମୁଖୀ ବଳ ମିଳୁଥିବ, ଏରୋପ୍ଲେନଟା ଆରାମରେ ଉଡି ଚାଲିଥିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବୁଝନ୍ତୁ, ତାପରେ ଆପଣ ବୁଝିପାରିବେ। ଦେଖନ୍ତୁ, ଏରୋପ୍ଲେନଟା କ'ଣ ହେଲା। ଦେଖନ୍ତୁ, ଯୋଉଟା AI 171, 12 June 2025ରେ କ'ଣ ହେଇଥିଲା ଦେଖନ୍ତୁ। ଏପଟେ ଦେଖନ୍ତୁ, ଏରୋପ୍ଲେନଟା ଉପରକୁ ଉଠିଲା। ଦେଖନ୍ତୁ, ଏରୋପ୍ଲେନଟା ଆରାମରେ ଉପରକୁ ଉଠିଗଲା, ଟେକଅପ୍ କରିଗଲା। ଦେଖନ୍ତୁ, ଟେକଅପ୍ କରିବା ପର୍ଯ୍ୟନ୍ତ କିଛି ଅସୁବିଧା ନାହିଁ। ପାଖାପାଖି 625 ଫୁଟ ପର୍ଯ୍ୟନ୍ତ ଉପରକୁ ଉଠିଗଲା। ତାପରେ କ'ଣ ହବ ଦେଖନ୍ତୁ, ଟିକେ ଝାପ୍ସା ଦେଖାଯାଉଛି, ତଥାପି ଆପଣ ଦେଖନ୍ତୁ, 625 ଫୁଟ ପର୍ଯ୍ୟନ୍ତ ଉପରକୁ ଉଠିଗଲା। ଦେଖନ୍ତୁ, ଉଠିଲା ପରେ କ'ଣ ହେଲା? ତବେ ତଳକୁ ଖସିବା ଷ୍ଟାର୍ଟ କଲା। ଦେଖନ୍ତୁ, ତଳକୁ ଖସିବା ଷ୍ଟାର୍ଟ କଲା। କାହିଁକି ତଳକୁ ଖସିବା ଷ୍ଟାର୍ଟ କଲା? କାହିଁକି ଇଞ୍ଜିନକୁ ପାୱାର ମିଳିଲାନି। ଇଞ୍ଜିନକୁ ପାୱାର ନ ମିଳିଲେ, ମୁଁ କ'ଣ କହିଥିଲି? ଏଇ ଦେଖନ୍ତୁ, ଇଞ୍ଜିନକୁ ପାୱାର ମିଳିଲାନି। ଏବେ ଏରୋପ୍ଲେନ ତଳକୁ ଯାଇକି କ'ଣ ହବ? ଏବେ ତଳେ ପଡିକି କ'ଣ ହେଇଗଲା? ତାର ସବୁ ଇନ୍ଧନ ଗୁଡାକ ଜଳିଗଲା। ଇନ୍ଧନ ଗୁଡାକ ଜଳିଗଲା। ଦେଖନ୍ତୁ, ଦେଖନ୍ତୁ, ଜଳିକି ନିଆଁ ବାହାରିଲା। ଠିକ ଅଛି। ଏଇଭଳିଆ ଆକ୍ସିଡେଣ୍ଟ ହେଇଥିଲା ଆମର କୋଉଠି? ଅହମ୍ମଦାବାଦରେ। ଆପଣ ଦେଖନ୍ତୁ, ଏଇ ଯୋଉ ଏୟାର ଇଣ୍ଡିଆର ଯୋଉ ଫ୍ଲାଇଟ୍ ଥିଲା AI 171, ଏଟା କୋଉ କମ୍ପାନୀ ବନେଇଥିଲା? ବୋଇଂ କମ୍ପାନୀ ବନେଇଥିଲା। ବୋଇଂର ୟାକୁ କୁହାଯାଏ 787/8 ଡ୍ରିମ୍ ଲାଇନର। ୟାକୁ କିଏ ଚାଳନା କରୁଥିଲେ? ପ୍ରଥମ ଚାଳକଙ୍କ ନାଁ, ଯେ ମୁଖ୍ୟ ଚାଳକ ଥିଲେ, ପାଇଲଟ ଇନ୍ କମାଣ୍ଡ, ତାଙ୍କ ନାଁ ହଉଛି ସୁମିତ ସଭରୱାଲ। ତାଙ୍କର 15,600 ଘଣ୍ଟାର ଫ୍ଲାଇଂ ଏକ୍ସପିରିଏନ୍ସ ଥିଲା, ମାନେ ଏରୋପ୍ଲେନ ଉଡ଼ିବାର ଏକ୍ସପିରିଏନ୍ସ ଥିଲା, ଅଭିଜ୍ଞତା ଥିଲା। ଆଉ ତା ଭିତରୁ ଏ ବୋଇଂ 787କୁ ଉଡ଼ିବାର ତାଙ୍କର 8596 ଘଣ୍ଟାର ଅଭିଜ୍ଞତା ଥିଲା।
ଆଉ ଇଏ ଯୋଉ ଅଛନ୍ତି, ୟାଙ୍କ ନାଁ ହଉଛି କ୍ଲାଇଭ କୁନ୍ଦର। ଇଏ କୋ ପାଇଲଟ ଥିଲେ। ତାଙ୍କର ଟୋଟାଲ 3400 ଘଣ୍ଟାର କ'ଣ କହିଲେ ଏରୋପ୍ଲେନକୁ ଉଡ଼େଇବାର ଅଭିଜ୍ଞତା ଅଛି। ତା ଭିତରୁ ତାଙ୍କର ବୋଇଂ 787କୁ ଉଡ଼େଇବା ପାଇଁ ତାଙ୍କର 1128 ଘଣ୍ଟାର ଅଭିଜ୍ଞତା ଥିଲା। ୟାଙ୍କୁ କୋଉ ଲାଇସେନ୍ସ ମିଳିଥିଲା? ୟାଙ୍କୁ ସବୁଠୁ ବଡ଼ ଲାଇସେନ୍ସ ଯୋଉଟା ପାଇଲଟ ମାନଙ୍କୁ ଦିଆଯାଏ, ତାକୁ କହନ୍ତି ATPL। ATPL ମାନେ ହଉଛି ଏୟାରପୋର୍ଟ ଟ୍ରାନ୍ସପୋର୍ଟ ପାଇଲଟ ଲାଇସେନ୍ସ। ଏ ସବୁଠୁ ବଡ଼ ଲାଇସେନ୍ସ ଯାକୁ ମିଳିଥିଲା। 30ରୁ ଅଧିକ ବର୍ଷର ୟାଙ୍କର ଅଭିଜ୍ଞତା ଅଛି ଏରୋପ୍ଲେନକୁ ଉଡ଼େଇବାରେ। ଆଉ ୟାଙ୍କୁ ଯୋଉ ଲାଇସେନ୍ସଟା ମିଳିଥିଲା, ତାକୁ କହନ୍ତି CPL licence, ହେଲା, କମର୍ସିଆଲ ପାଇଲଟ ଲାଇସେନ୍ସ। ଇଏ ଟିକେ ମାନେ ଛୋଟ ଧରଣର ଲାଇସେନ୍ସ ବୁଝନ୍ତୁ, ଯାହାର କମ ଘଣ୍ଟାର ଉଡ଼େଇବାର ଏକ୍ସପିରିଏନ୍ସ ଅଛି, ସେ ଲାଇସେନ୍ସ ପ୍ରାପ୍ତ ଥିଲେ। ତାମାନେ ୟାଙ୍କର ଅଭିଜ୍ଞତା ବହୁତ ଥିଲା। ଏଇ ଯୋଉ ପାଇଲଟ ମାନେ ଏ ଏରୋପ୍ଲେନଟାକୁ ଉଡଉଥିଲେ, ତାଙ୍କର ଅଭିଜ୍ଞତା ବହୁତ ଥିଲା। ଦେଖନ୍ତୁ କଣ କଣ ଘଟଣା ହେଲା, ମୁଁ ଆପଣଙ୍କୁ ବତେଇ ଦଉଛି। ଯୋଉଟା ଆମର ଏୟାରକ୍ରାଫ୍ଟ କଣ କହିଥିଲି ମୁଁ, ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋର ରିପୋର୍ଟ ମୁଁ କହୁଛି। ସେ ରିପୋର୍ଟ ସେମାନେ କୋଉଠୁ କଲେକ୍ଟ କଲେ? ଏଇ ଯୋଉ ରିପୋର୍ଟଟା ମିଳିଲା, ଯୋଉ ପ୍ରାରମ୍ଭିକ ତଦନ୍ତ ରିପୋର୍ଟଟା ବାହାରିଛି, ଫାଇନାଲ ରିପୋର୍ଟଟା ତ ମୁଁ କହିଲି 2026ରେ ବାହାରିବ ଜୁନରେ। ଏଇ ଯୋଉ ପ୍ରାରମ୍ଭିକ ତଦନ୍ତ ରିପୋର୍ଟଟା ବାହାରିଛି, କଣ ଏମିତି ଗୋଟେ ହେଇଛି ଯେ ପ୍ରାରମ୍ଭିକ ତଦନ୍ତ ରିପୋର୍ଟ ବାହାରି ପାରିଲା? ତାଙ୍କୁ ସେଭଳିଆ ଇନଫର୍ମେସନ କିଏ ଦେଲା? ଯୋଉ ଜିନିଷଟି ଇନଫର୍ମେସନ ଦେଲା, ଗୋଟେ ଏରୋପ୍ଲେନରେ କଣ ଥାଏ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ। ଗୋଟେ ଏରୋପ୍ଲେନରେ କଣ ଥାଏ ଆପଣ ଦେଖନ୍ତୁ। ଏରୋପ୍ଲେନରେ ଥାଏ ଏନହାନ୍ସଡ ଏୟାରବୋର୍ନ ଫ୍ଲାଇଟ୍ ଡାଟା ରେକର୍ଡର, ୟାକୁ କୁହାଯାଏ EAFR। ଏଇଟା ଦିଟା ଥାଏ। ଗୋଟେ କଣ କରିବ? Flight data recorder. Flight data recorder ମାନେ ଏରୋପ୍ଲେନର ଯେତିକି ଇନଷ୍ଟ୍ରୁମେଣ୍ଟ ଅଛି, ସେ ଇନଷ୍ଟ୍ରୁମେଣ୍ଟର ସବୁ ଫିଡବ୍ୟାକ୍ ନବ, ହେଲା, ଡାଟା ସଂଗ୍ରହ କରିବ। ଯେତିକି ଇନଷ୍ଟ୍ରୁମେଣ୍ଟ ଅଛି, ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟ ଅଛି, ଇଲେକ୍ଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟ ଅଛି, ତାର ସ୍ପିଡ କେତେ କିଏ କହିବ? ଇଲେକ୍ଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟସ କହିବ। ଏୟାରର ସ୍ପିଡ କେତେ ଅଛି, ଏୟାରର ହ୍ୟୁମିଡିଟି କେତେ ଅଛି, ହେଲା, ଆର୍ଦ୍ରତା କେତେ ଅଛି, ଠିକ ଅଛି, ଏୟାରର ଟେମ୍ପରେଚର କେତେ ଅଛି, ଏରୋପ୍ଲେନ କେତେ ସ୍ପିଡରେ ଗତି କଲାଣି, ଏରୋପ୍ଲେନର ଫୁଏଲ ପ୍ରେସର କେତେ ଅଛି, ଇଞ୍ଜିନ ସ୍ପିଡ କେତେ ଅଛି, ସବୁ ଡାଟା ଇଏ କଲେକ୍ଟ କରିବ। ଆଉ ଗୋଟେ ଯୋଉଟା ରହିଛି ଆପଣଙ୍କର କଣ EAFR, ତାକୁ କହନ୍ତି କକପିଟ୍ ଭଏସ ରେକର୍ଡର। ଇଏ କଣ କରିବ? ପାଇଲଟ ମାନଙ୍କ ଭିତରେ ଯୋଉ କଣ ବାର୍ତ୍ତାଳାପ ହଉଥିବ ଏରୋପ୍ଲେନ ଭିତରେ, ତାର ସବୁ ଡାଟାକୁ ଇଏ ରେକର୍ଡ କରିବ। ଏଠି ଫ୍ଲାସ ମେମୋରି ଅଛି ଦେଖନ୍ତୁ, ଠିକ ଅଛି। ଏଇଟା ଏରୋପ୍ଲେନରେ ଏଇ ଦିଟା ବହୁତ ମୁଖ୍ୟ ଜିନିଷ ଥାଏ ଡାଟାକୁ ରେକର୍ଡ କରିବା ପାଇଁ। ଏଇ ଡାଟାକୁ କଲେକ୍ଟ କରି ଯେତେବେଳେ ଏରୋପ୍ଲେନଟା ପଡିଗଲା ଅହମ୍ମଦାବାଦରେ, ଆପଣ ଜାଣିଛନ୍ତି ଗୋଟେ ମେଡିକାଲ କଲେଜର ହୋଷ୍ଟେଲ ଉପରେ ପଡିଲା, ସେଇଠି ବି 19 ଜଣଙ୍କର କଣ ହେଇଥିଲା, ପ୍ରାଣହାନି ଘଟିଥିଲା। ଏଇ ଏରୋପ୍ଲେନରେ ଟୋଟାଲ ମୁଁ କହିଦଉଛି 242 ଜଣ ଯାତ୍ରୀ ଥିଲେ, ଠିକ ଅଛି, ପାଖାପାଖି 242 ଜଣ ଯାତ୍ରୀ ଥିଲେ। ଜଣେ ଯାତ୍ରୀ ବଞ୍ଚିଥିଲା, ଆଉ 19 ଜଣ, ତାମାନେ 241 ଜଣ ମଲେ ଆଉ 19 ଜଣ ମଲେ, ଯୋଉଟା ସବୁ ଏରୋପ୍ଲେନଟା ଯୋଉ ଯାଇକି ପଡିଲା ସେ ମେଡିକାଲ କଲେଜର ହୋଷ୍ଟେଲ ଉପରେ, ମାନେ ଟୋଟାଲ 260 ଜଣ ମୃତ୍ୟୁବରଣ କରିଥିଲେ, ଠିକ ଅଛି। ଚାଲନ୍ତୁ ବୁଝିବା AAIB ର ରିପୋର୍ଟଟା କଣ, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ସେ କୋଉ ରିପୋର୍ଟ ଦେଇଥିଲା, ଟିକେ ଏଠି ବୁଝନ୍ତୁ ଭଲ କି। ଦେଖନ୍ତୁ ଏରୋପ୍ଲେନଟା କେତେବେଳେ ଟେକ୍ ଅଫ୍ କଲା, ଠିକ ଅଛି, କେତେବେଳେ ରୋଲିଂ କରିବା ଷ୍ଟାର୍ଟ କଲା। ଏଟା ରନୱେଟା, ଏ ରନୱେରେ ରୋଲିଂ କରିବା ଷ୍ଟାର୍ଟ କଲା କୋଉ ଦିନ ଲେଖା ହେଇଛି? 12 ଜୁନ 2025ରେ ଅପରାହ୍ନ 1 ବାଜି 37 ମିନିଟ୍ 37 ସେକେଣ୍ଡରେ ଅପରାହ୍ନ, IST ମାନେ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ। ଏଟା ରୋଲିଂ କରିବା ଚାଲୁ କଲା। ରୋଲିଂ କଲା, ଏବେ ରୋଲିଂ କଲା, ଗଡି ଗଡି ଯାଉଛି କୋଉଠି? ରନୱେରେ। ଏଟା କୋଉ କେତେ ନମ୍ବର ରନୱେ? 23 ନମ୍ବର ରନୱେ, ଅହମ୍ମଦାବାଦ ଏୟାରପୋର୍ଟରେ ହେଲା, ସର୍ଦ୍ଦାର ବଲ୍ଲଭ ଭାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ହେଲା, ରନୱେ 23। ଆଚ୍ଛା, ଏ ଟୋଟାଲ ରନୱେର ଦୈର୍ଘ୍ୟ ହଉଛି 3.5 କିଲୋମିଟର, 3.5 କିଲୋମିଟର। ତାପରେ କଣ ହେଲା ଦେଖନ୍ତୁ, 1:37 ବାଜି 37 ସେକେଣ୍ଡରେ ଅପରାହ୍ନରେ ଇଏ କଣ ହେଲା, ଦ୍ୱିପହରରେ ଇଏ ଆଗ ରୋଲିଂ କରିବା ଷ୍ଟାର୍ଟ କଲା। ଏୟାରବର୍ନ ମାନେ କେତେବେଳେ ବାୟୁ ଉପରକୁ ଗଲା, ଏୟାରକୁ ଆସିଲା, ମାନେ କଣ ଜମିରୁ ସେ କଣ ଗଲା, ଏବେ ଏୟାରକୁ ଆସିଲା। କେତେବେଳେ ଆସିଲା? 1 ବାଜି 38 ମିନିଟ 39 ସେକେଣ୍ଡରେ, ଠିକ ଅଛି। ଏୟାରବର୍ନ ହେଲା ମାନେ ଏୟାରକୁ ଆସିଲା, ଉପରକୁ ଉଠିଲା। ତାପରେ କଣ ହେଲା? ଉପରକୁ ଯେତେବେଳେ ଉଠିକି ସେ ପାଖାପାଖି 625 ଫୁଟ ପର୍ଯ୍ୟନ୍ତ ପହଞ୍ଚି ଯାଇଛି, ଦେଖନ୍ତୁ 625 ଫୁଟ ପର୍ଯ୍ୟନ୍ତ ପହଞ୍ଚି ଯାଇଛି, ସେତେବେଳେ ଏରୋପ୍ଲେନର ସ୍ପିଡ ଥିଲା 322, ପାଖାପାଖି 322 କିଲୋମିଟର ପ୍ରତି ଘଣ୍ଟା, ଯୋଉ ସ୍ପିଡଟା କି ସଫିସିଏଣ୍ଟ ଅଛି ତାକୁ ଉପରକୁ ଟେକିବା ପାଇଁ ଆଉ ଆଗକୁ ନେଇକି ଯିବା। ଯୋଉ ଇଞ୍ଜିନର ସ୍ପିଡ ଅଛି, ସେ ଇଞ୍ଜିନ ଯୋଉ ଏୟାରକୁ ଟାଣୁଛି ନା ପଛ ଆଡକୁ, ତା ପାଇଁ ତ ଏରୋପ୍ଲେନଟା ସ୍ପିଡ ଗତି ପ୍ରାପ୍ତ ହେଲା ନା। ତାର ଗତି ଏବେ କେତେ ଅଛି? 322 କିଲୋମିଟର ପ୍ରତି ଘଣ୍ଟା। ଏଇ ଗତି ଧୀରେ ଧୀରେ ବଢେ, ବଢିକି 700, 800, 900 କିଲୋମିଟର ପ୍ରତି ଘଣ୍ଟା ଏରୋପ୍ଲେନ ଚାଲେ ଯେତେବେଳେ ପୁରା ଉପରକୁ ଉଠିଯାଏ। ଗୋଟେ କହି ରଖିବାକୁ ଚାହେଁ, ଆଉ ବହୁତ ଜୋରେ ହାୱାକୁ ପଛକୁ ଟାଣିବ, ତା ପାଇଁ କଣ ହବ? ପଛକୁ ଟାଣିବ, ସେ ଆଗକୁ ବି ଯିବ, ତାକୁ ଲିଫ୍ଟିଂ ଫୋର୍ସ ବି ମିଳିବ, ଉପରକୁ ଉଠିବାକୁ ଫୋର୍ସ ମିଳିବ। ମୋର ଭିଡିଓ ଦେଖିଦିଅନ୍ତୁ, ପ୍ରଥମ ତିନିଟା ଭିଡିଓ ବୁଝିଯିବେ କେମିତି ଉପରକୁ ଉର୍ଦ୍ଧ୍ୱମୁଖୀ ବଳ ମିଳେ ଆଉ ଏରୋପ୍ଲେନ କିପରି ଆଗକୁ ଯାଏ। ମୁଁ ବହୁତ ଡିଟେଲ୍ସ ବୁଝେଇଛି, ସେ ଭିଡିଓକୁ ଦେଖିଦିଅନ୍ତୁ। ତାପରେ କଣ ହେଲା ଦେଖନ୍ତୁ, 1 ବାଜି 38 ମିନିଟ୍ 42 ସେକେଣ୍ଡରେ, ଏଇଟା ଭଲ କି ଦେଖନ୍ତୁ, ଗୋଟେ ବାଜି, ମୁଁ କଣ କହିଲି ଦେଖନ୍ତୁ, ଅପରାହ୍ନ 1 ବାଜି 38 ମିନିଟ୍ 42 ସେକେଣ୍ଡରେ ସେ ଡାଟା ରେକର୍ଡର କଣ data recorder fuel supply switch ଯୋଉଟା ଥିଲା। କୋଉଟା ଫୁଏଲ ସପ୍ଲାଇ ସୁଇଚ୍ ଆପଣଙ୍କୁ ଦେଖେଇଦେବି। କୋଉଟା ଫୁଏଲ ସପ୍ଲାଇ ସୁଇଚ୍ ଦେଖିଦିଅନ୍ତୁ, ମୁଁ କହି ରଖିବାକୁ ଚାହେଁ। ଦେଖନ୍ତୁ, ଏଇଟା ମୁଁ ଅଲରେଡି ବତେଇ ଦେଇଛି ମୋର ପୂର୍ବ ଭିଡିଓରେ। ଏଇଟା ହଉଛି କଣ କହିଲେ, ଏଟାକୁ ଥ୍ରଷ୍ଟିଂ ପାୱାର ଦବ, ମାନେ ଏରୋପ୍ଲେନ ଇଞ୍ଜିନ ସ୍ପିଡଟାକୁ ବଢାଯାଏ। ଏଇ ତଳେ ଦେଖନ୍ତୁ, ମୁଁ ଏଠି ଦେଖିବାକୁ ଚାହେଁ, ଏଠି ଫୁଏଲ କଣ୍ଟ୍ରୋଲ ସୁଇଚ୍ ଅଛି, ଏଠି କି କଣ୍ଟ୍ରୋଲ ସୁଇଚ୍, ଦିଟା ଫୁଏଲ କଣ୍ଟ୍ରୋଲ ସୁଇଚ୍ ଅଛି। ଏରୋପ୍ଲେନର ଡେଣାରେ ଗୋଟେ ପଟେ ଗୋଟେ ଇଞ୍ଜିନ ଅଛି, ଆର ପଟରେ ଆଉ ଗୋଟେ ଇଞ୍ଜିନ ଅଛି। ପ୍ରଥମ ଇଞ୍ଜିନଟାକୁ, ଏଇଟା ହଉଛି ଫୁଏଲ କଣ୍ଟ୍ରୋଲ ସୁଇଚ୍। ଭଲ କି ଦେଖନ୍ତୁ, ଏଇଟା ହଉଛି ଫୁଏଲ କଣ୍ଟ୍ରୋଲ ସୁଇଚ୍, ଏଇଟା fuel control switch. Fuel control ସୁଇଚକୁ run ପୋଜିସନରେ ରଖିଲେ ଇନ୍ଧନ ଯିବ ଇଞ୍ଜିନକୁ କହିଥିଲି। ଇନ୍ଧନ ଗଲେ ଇଞ୍ଜିନ ଚାଲିବ, ଇଞ୍ଜିନ ଚାଲିଲେ ତାକୁ ଇଲେକ୍ଟ୍ରିକାଲ ପାୱାର ମିଳିବ, ଆଉ ସେ କଣ କରିବ? ଆଗକୁ ଯିବ ବହୁତ ହାଇ ସ୍ପିଡରେ, ଉର୍ଦ୍ଧ୍ୱମୁଖୀ ବଳ ମିଳିବ, ଆଗକୁ ବି ଯାଇପାରିବ। ଯେତେବେଳେ ଫୁଏଲ ସପ୍ଲାଇ ସୁଇଚକୁ କଟ୍ ଅଫ୍ କରିଦେବେ ନା, କଟ୍ ଅଫ୍ ପୋଜିସନକୁ ନେଇ ଆସିବ ରନ୍ରୁ, ଆଉ ଫୁଏଲ ଯିବ ନାହିଁ, ଇନ୍ଧନ ଯିବ ନାହିଁ। ଯଦି ଇନ୍ଧନ ଯିବ ନାହିଁ, ତାହେଲେ କଣ ହବ? ଇଞ୍ଜିନ ଚାଲିପାରିବ ନାହିଁ, ତାମାନେ ଏୟାରକୁ ଟାଣି ପାରିବ ନାହିଁ, ତାର ବେଗଟା କମି କମି ଯିବ। ଯେମିତି ବେଗଟା କମି କମି ଯିବ ଏରୋପ୍ଲେନ, ତାହେଲେ କଣ ହବ? ତାକୁ ଉର୍ଦ୍ଧ୍ୱମୁଖୀ ବଳ ମିଳିପାରିବ ନାହିଁ। ଧୀରେ ଧୀରେ ଏରୋପ୍ଲେନଟା ତଳକୁ ଆସିବ। କେମିତି ଉର୍ଦ୍ଧ୍ୱମୁଖୀ ବଳ, ମୋ ପୂର୍ବ ଭିଡିଓ ଦେଖିଦିଅନ୍ତୁ, ଆପଣମାନେ ବୁଝିଯିବେ। ମୁଁ ବହୁତ ଭଲ କି ବୁଝେଇଛି କେମିତି ଉର୍ଦ୍ଧ୍ୱମୁଖୀ ବଳ ମିଳେ। ତାମାନେ ଏଇ ଫୁଏଲ କଣ୍ଟ୍ରୋଲ ସୁଇଚଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଫ୍ଲାଇଟ୍ ଡାଟା ରେକର୍ଡର କଣ ରେକର୍ଡ କରିଥିଲା ଦେଖନ୍ତୁ, କଣ ରେକର୍ଡ କରିଥିଲା ଦେଖନ୍ତୁ। ତାପରେ ଗୋଟେ ଦେଖନ୍ତୁ, 1 ବାଜି 38 ମିନିଟ୍ 42 ସେକେଣ୍ଡରେ ଫ୍ଲାଇଟ୍ ଡାଟା ରେକର୍ଡର କହିଲା କି ଯୋଉ ଆମର ଫୁଏଲ ସପ୍ଲାଇ ସୁଇଚ୍ ଅଛି, ଫୁଏଲ କଣ୍ଟ୍ରୋଲ ସୁଇଚ୍ ଯୋଉଟା ଆପଣ ଦେଖିଲି, ଇଞ୍ଜିନ 1 ଆଉ 2ର ଦିଟା ଇଞ୍ଜିନ ଅଛି, ସିଏ କୁଆଡୁ କୁଆଡୁ ପଳେଇଲା? ରନ୍ ପୋଜିସନରୁ କଟ ପୋଜିସନକୁ ପଳେଇଲା ଗୋଟେ ସେକେଣ୍ଡ ଅନ୍ତରାଳରେ, ଗୋଟେ ସେକେଣ୍ଡ ଡିଫରେନ୍ସରେ। ପ୍ରଥମେ ଇଞ୍ଜିନ 1 ହେଲା, ତାପରେ ଇଞ୍ଜିନ 2 ହେଲା, ରନ୍ରୁ କଟ ପୋଜିସନକୁ ପଳେଇଗଲା। ତାହେଲେ କଣ ହେଇଥିବ ମତେ କୁହନ୍ତୁ? ଇଞ୍ଜିନକୁ ଇନ୍ଧନ ଗଲାନି। ଇନ୍ଧନ ନ ଗଲେ କଣ ହବ? ଆଉ ଟର୍ବାଇନ ଚାଲିପାରିବ? ଯଦି ଟର୍ବାଇନ ବୁଲି ପାରିବନି, ଟର୍ବାଇନ ନ ବୁଲିଲେ ଫେନ୍ ବୁଲିବ ନାହିଁ, ଫେନ୍ ନ ବୁଲିଲେ, ଟର୍ବାଇନ ନ ବୁଲିଲେ ଇଲେକ୍ଟ୍ରିକାଲ ପାୱାର ଜେନେରେଟ ହବନି, ଫେନ୍ ନ ବୁଲିଲେ କଣ ହେଲା? ଏୟାରକୁ ପଛକୁ ଟାଣି ପାରିବନି, ତାହେଲେ ଆଗକୁ ଯିବ କେମିତି? ଏରୋପ୍ଲେନ ଆଗକୁ ଯାଇପାରିଲାନି, ଉର୍ଦ୍ଧ୍ୱମୁଖୀ ବଳ ମିଳିଲାନି, ସେ ତଳକୁ ଖସିବା ଷ୍ଟାର୍ଟ କଲା। ଏଇଟା ରିପୋର୍ଟ ହଉଛି, ମୁଁ କହୁନି ଏଇଟା। ଏଇଟା ହଉଛି, ମୁଁ ଆପଣଙ୍କୁ କହିଥିଲି ନା, ଏୟାରକ୍ରାଫ୍ଟ, ମୁଁ କହିଥିଲି ଆପଣଙ୍କୁ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋର ରିପୋର୍ଟ। ସତ କି ମିଛ ସେଟା ଫାଇନାଲ ରିପୋର୍ଟ ଆସିଲେ ଜଣାପଡ଼ିବ। ମୁଁ ତା ବିଷୟରେ କୌଣସି ତର୍ଜମା କରିବାକୁ ଚାହୁଁନାହିଁ, କାହାର ଭୁଲ ବି ମୁଁ କହିବାକୁ ଚାହୁଁନାହିଁ। ଦେଖନ୍ତୁ, ଏବେ fuel supply switch cut off ହେଇଗଲା, କିନ୍ତୁ ଫୁଏଲ ସପ୍ଲାଇ ସୁଇଚ୍ ନିଜେ ନିଜେ କେବେ ବି କଟ୍ ଅଫ୍ ହେଇପାରିବ ନାହିଁ, ଯେତେବେଳେ ଜଣେ ନ କରିବ ତାକୁ। କାହିଁକି, ମୁଁ ଆପଣଙ୍କୁ ବତେଇ ଦଉଛି। ଦେଖନ୍ତୁ, ଆପଣଙ୍କୁ ଯୋଉ ମୁଁ ଏବେ ଦେଖେଇଲି ଫୁଏଲ କଣ୍ଟ୍ରୋଲ ସୁଇଚ୍, ଦେଖନ୍ତୁ, ଇଏ ହାତ ବି ବାଇଚାନ୍ସ ବାଜିଯିବ, ଇଏ ଅଫ୍ ହବନି, ଇଞ୍ଜିନର ଫୁଏଲ ସପ୍ଲାଇକୁ ଅଫ୍ କରିବନି, ଇନ୍ଧନ ସପ୍ଲାଇକୁ। କାହିଁକି ଆପଣଙ୍କୁ ଦେଖେଇ ଦଉଛି, ଦେଖନ୍ତୁ, ବୁଝିପାରିବେ। ଦେଖନ୍ତୁ, ଏଇ ଭିଡିଓଟିକୁ ଦେଖନ୍ତୁ, ସେ କେମିତି ଫୁଏଲ ସପ୍ଲାଇ ସୁଇଚକୁ ଅପରେଟ କରାଯାଏ, ଆପଣ ବୁଝିଯିବେ, ଦେଖିଲେ ବୁଝିଯିବେ। ଦେଖନ୍ତୁ, ପ୍ରଥମେ କଣ କରାଯିବ? ୟାକୁ ଉପରକୁ ଟଣାଯିବ, ପୁଲ ଆଉଟ୍ କରାଯିବ, ତାପରେ ଯାଇକି ତଳକୁ ଟାଣିଲେ ଅଫ୍ ହବ। ଦେଖନ୍ତୁ, ଏଟା କଟ୍ ଅଫ୍ ଲେଖା ହେଇଛି, ଏଟା ରନ୍ ଲେଖା ହେଇଛି। ଦେଖନ୍ତୁ, ଆଗ ତାକୁ କଣ କରିବାକୁ ପଡିବ? ଟିକେ ଉପରକୁ ଟେକିକି ସୁଇଚର ମୁଣ୍ଡଟାକୁ ଉପରକୁ ଟେକିବେ, ତଳକୁ କରିପାରିବେ, ପୁଣି ମୁଣ୍ଡଟାକୁ ଉପରକୁ ଟେକିବେ, ପୁଣି ଉପରକୁ କରିପାରିବେ। ତା ମାନେ ନିଜେ ନିଜେ ସେ ହେବନି, ଯେତେବେଳେ ଜଣେ ତାକୁ ନ କରିବ। ନା ଫୁଏଲ ସପ୍ଲାଇ ଅଫ୍ ହେଇପାରିବ, ନା ଫୁଏଲ ସପ୍ଲାଇକୁ ଅନ୍ କରିପାରିବ। ଠିକ ଅଛି, ଏଇଟା ଆପଣମାନେ ବୁଝିଗଲେ। ତାପରେ କଣ ହେଲା? ତାପରେ କଣ ହେଇଛି ଦେଖନ୍ତୁ। ଏବେ କଣ ହେଲା? ଏଇଟା ହେଇଥିଲା 1 ବାଜି 38 ମିନିଟ୍ 42 ସେକେଣ୍ଡରେ ଫୁଏଲ ସପ୍ଲାଇ ସୁଇଚ୍ କଣ ଗୋଟେ ସେକେଣ୍ଡ ଅନ୍ତରାଳରେ କଣ ରନ୍ରୁ କଟ୍ ଅଫ୍ ହେଇଗଲା। ଇଞ୍ଜିନକୁ ଏବେ ତେଲ ଗଲା ନାହିଁ, ଇଞ୍ଜିନ ସ୍ପିଡ କମି କମି ଗଲା। ଇଞ୍ଜିନ ସ୍ପିଡ ଯେମିତି କମି କମି ଗଲା, ଉର୍ଦ୍ଧ୍ୱମୁଖୀ ବଳ ବି ମିଳିଲାନି, ଇଞ୍ଜିନ ଆଗକୁ ବି ଯାଇପାରିବନି ଜୋରରେ, ଧୀରେ ଧୀରେ ତଳକୁ ଖସିବା ଷ୍ଟାର୍ଟ କଲା। ଏଇ ଜାଗାରୁ ତଳକୁ ଖସିବା ଷ୍ଟାର୍ଟ କଲା। ଦେଖନ୍ତୁ, ତାପରେ କଣ ହେଇଛି ଦେଖନ୍ତୁ। ତାପରେ ପ୍ରଥମ ପାଇଲଟ ଦ୍ୱିତୀୟ ପାଇଲଟକୁ କହୁଛି, କୋଉ ପାଇଲଟ ଜଣା ନାହିଁ ଏଠି, କୋଉ ପାଇଲଟ କାହାକୁ କହୁଛି। ଗୋଟେ ପାଇଲଟ ଆଉ ଗୋଟେ ପାଇଲଟକୁ ପଚାରୁଛି, ତମେ କଣ ଫୁଏଲ ସପ୍ଲାଇ ସୁଇଚକୁ ଅଫ୍ କରିଦେଇଥିଲ କି? ସେ କହିଲା, ନା, ମୁଁ ଫୁଏଲ ସପ୍ଲାଇ ସୁଇଚକୁ ଅଫ୍ କରିନାହିଁ। ଅନ୍ୟ ପାଇଲଟଟି କହିଲା। ଦିଟା ପାଇଲଟ କିଏ କିଏ କହିଦେଇଥିଲି। ଏବେ ଜଣା ନାହିଁ କୋଉ ପାଇଲଟ କହିଥିଲା କି ତମେ ଅନ୍ୟ ପାଇଲଟ କହିକି ତମେ ଫୁଏଲ ସପ୍ଲାଇ ସୁଇଚକୁ ଅଫ୍ କରିଦେଇଥିଲ କି? ସେ କହିଲା, ମୁଁ ଅଫ୍ କରିନାହିଁ। ତାପରେ କଣ ହେଲା? 1 ବାଜି 38 ମିନିଟ୍ 52 ସେକେଣ୍ଡରେ ପ୍ରଥମ ଯୋଉ ଇଞ୍ଜିନର ଫୁଏଲ ସପ୍ଲାଇ ସୁଇଚକୁ ପୁଣି ଅନ୍ କରିଦିଆଗଲା ପାଇଲଟଙ୍କ ଦ୍ୱାରା। ପାଇଲଟଙ୍କ ଦ୍ୱାରା ଅନ୍ କରିଦିଆଗଲା ପ୍ରଥମ ଇଞ୍ଜିନକୁ। ଠିକ ଅଛି, ପାଇଲଟଙ୍କ ଦ୍ୱାରା ଅନ୍ କରିଦିଆଗଲା। ତାପରେ କଣ ହେଲା? ଏଟାକୁ ଅନ୍ କରିଦିଆଗଲା। ପୁଣି କଣ କରାହେଲା? ଯେତେବେଳେ ଅନ୍ କରିଦିଆଗଲା, ଏବେ ଅନ୍ କରିଦିଆଗଲା ପ୍ରଥମ ଇଞ୍ଜିନଟାକୁ, ପ୍ରଥମ ଇଞ୍ଜିନର ଫୁଏଲ ସପ୍ଲାଇ ସୁଇଚକୁ ଅନ୍ କରିଦେଲା। କିନ୍ତୁ ଅନ୍ କରିଦେଲା ପରେ ଇଞ୍ଜିନକୁ ପାୱାର ଗଲା, ଇଞ୍ଜିନକୁ ଫୁଏଲ ଗଲା, କିନ୍ତୁ ଫେନ୍ଟା ବୁଲୁନି ନା। କାହିଁକି ନା ଥରେ ଯେତେବେଳେ fuel supply switch cut off ହେଇଯାଇଛି, ଆଉ ଟର୍ବାଇନକୁ ବି ବୁଲିବାକୁ ପାୱାର ମିଳିଲାନି। ଷ୍ଟାର୍ଟିଂରେ କୋଉଠୁ ପାୱାର ନିଏ କହିଥିଲି? ଅକ୍ସିଲାରୀ ପାୱାର ୟୁନିଟରୁ। ତେଣୁକରି ଅଟୋମେଟିକ କଣ କଲା? ତା ଦେହରେ କଣ୍ଟ୍ରୋଲ ସିଷ୍ଟମ ଅଛି। ଅଟୋମେଟିକ ସେ କଣ କଲା? ଏପିୟୁ କୁ ପୁଣି ଥରେ ଷ୍ଟାର୍ଟ କଲା, ଅକ୍ସିଲାରୀ ପାୱାର ୟୁନିଟକୁ। ତାମାନେ ସେ ବି ଟିକେ ପଙ୍ଖାକୁ ବୁଲେଇବା ଚାଲୁ କଲା। କିନ୍ତୁ ଇଏ ଏତେ ବିଳମ୍ବ ହେଇଯାଇଥିଲା, ଯେ ସେଇ ଇଞ୍ଜିନ ଷ୍ଟାର୍ଟ ହେଲା ପରେ ମଧ୍ୟ ତାକୁ ସେତେ ବେଗ ମିଳିପାରିଲାନି ଏରୋପ୍ଲେନକୁ ଆଗକୁ ଯିବା ପାଇଁ ଆଉ ଉପରକୁ ଉଠିବା ପାଇଁ। ହେଲା, ଏଇ ଏପିୟୁ ବି ଷ୍ଟାର୍ଟ ହେଇଯାଇଥିଲା। ତାପରେ 1 ବାଜି 38 ମିନିଟ 56 ସେକେଣ୍ଡରେ ଇଞ୍ଜିନ ଟୁରକୁ ବି କ'ଣ କରାଗଲା? ଇଞ୍ଜିନ ଟୁଟାକୁ ବି କ'ଣ, ଯୋଉଟା ଫୁଏଲ ସପ୍ଲାଇ ସୁଇଚ୍ ଅଫ୍ ହେଇଯାଇଥିଲା, ତାକୁ ରନ୍ କରିଦିଆଗଲା। କିନ୍ତୁ ବହୁତ ବିଳମ୍ବ ହେଇଯାଇଥିଲା। ଏତେ ବିଳମ୍ବ ହେଇଯାଇଥିଲା, ଏରୋପ୍ଲେନକୁ ଆଉ ସ୍ପିଡ ମିଳିପାରିଲା ନାହିଁ, ଉର୍ଦ୍ଧ୍ୱମୁଖୀ ବଳ ବି ମିଳିପାରିଲାନି। ଇଞ୍ଜିନର ସ୍ପିଡ ଯେତେବେଳେ ଯେ ହାଇ ସ୍ପିଡରେ ଏରୋପ୍ଲେନ ନ ଯିବ, 300 କିଲୋମିଟର ଉର୍ଦ୍ଧ୍ୱରେ ଏରୋପ୍ଲେନର ସ୍ପିଡ ହେବା ଦରକାର, ତାକୁ ଉର୍ଦ୍ଧ୍ୱମୁଖୀ ବଳ ବି ମିଳିବନି। ଏବେ ତ ସ୍ପିଡଟା ଧୀରେ ଧୀରେ କମି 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 ଚାଲିଲା, ଉର୍ଦ୍ଧ୍ୱମୁଖୀ ବଳ ବି ମିଳିଲାନି, ଆଗକୁ ବି ଭଲକି ଯାଇପାରିଲାନି, ଧୀରେ ଧୀରେ ତଳକୁ ଖସିବା ଷ୍ଟାର୍ଟ କଲା। ତଳକୁ ଖସିକି କ'ଣ ହେଲା? ଯେତେବେଳେ ଏରୋପ୍ଲେନକୁ ବଞ୍ଚେଇବାର ଆଉ ଚାନ୍ସ ନଥାଏ, ପାଇଲଟ କ'ଣ କରିବ? ଏୟାର ଟ୍ରାଫିକ କଣ୍ଟ୍ରୋଲରକୁ କହିବ, "Mayday, mayday, mayday." ସେ କ'ଣ କହିଥିଲେ pilot? "Mayday, mayday, mayday, no power, no engine power, no thrust." ତାମାନେ ଆମ ଏରୋପ୍ଲେନ ଭିତରେ କୌଣସି ଇଲେକ୍ଟ୍ରିକାଲ ପାୱାର ନାହିଁ, ହେଲା, ଆଉ ଇଞ୍ଜିନରେ ଥ୍ରଷ୍ଟ ନାହିଁ ତାକୁ ଆଗକୁ ଠେଲିବା ପାଇଁ। ଠିକ ଅଛି। ସେ କେତେବେଳେ କହିଲା? 1 ବାଜି 39 ମିନିଟ 5 ସେକେଣ୍ଡରେ। ଆଉ ଗୋଟେ ବାଜି ଅଣଚାଳିଶ, ସରି, 1 ବାଜି 39 ମିନିଟ 5 ସେକେଣ୍ଡରେ ଆଉ 1 ବାଜି 39 ମିନିଟ 11 ସେକେଣ୍ଡରେ ଫ୍ଲାଇଟ୍ ଡାଟା ରେକର୍ଡର ଯୋଉ ଦେଇଥିଲି, ଡାଟା ରେକର୍ଡିଂ କରିବା ବନ୍ଦ କରିଲା। ତାମାନେ କ'ଣ? ସେତେବେଳେ ଏରୋପ୍ଲେନଟା ପଡ଼ିଯାଇଥିଲା ଆଉ ଡାଟା ରେକର୍ଡିଂ କରିପାରିଲା ନାହିଁ। କ୍ଲିୟର? ଏଇଟା ଇଭେଣ୍ଟ ଆପଣମାନେ ବୁଝିଗଲେ। ଆଉ ଗୋଟେ ଜିନିଷ କହୁଛି, ଯେତେବେଳେ ଏରୋପ୍ଲେନର ଇଞ୍ଜିନର ପାୱାରଟା କଟ୍ ଅଫ୍ ହେଇଯାଏ ନା, ସେତେବେଳେ ଆଉ ଗୋଟେ ଇକ୍ୱିପମେଣ୍ଟ ଅଛି, ସେ ଏରୋପ୍ଲେନକୁ ବଞ୍ଚିବାକୁ ଚେଷ୍ଟା କରିବ। ତାକୁ କହନ୍ତି ରାମ ଏୟାର ଟର୍ବାଇନ। ଦେଖନ୍ତୁ, ତାକୁ କ'ଣ କହନ୍ତି? ଏଇଟା ଦେଖନ୍ତୁ, ଏଇଟା ହଉଛି ରାମ ଏୟାର ଟର୍ବାଇନ। ଦେଖିଦିଅନ୍ତୁ, ଏଇଟା ରାମ ଏୟାର ଟର୍ବାଇନ। ଇଏ କ'ଣ କରିବ? ନିଜେ ନିଜେ ତଳକୁ ଖସିବ। ତ ନିଜେ ନିଜେ ତଳକୁ ଖସିଯିବ। ଏରୋପ୍ଲେନଟା ଟିକେ ଟିକେ ଆଗକୁ ଯାଉଛି, ସେ ତଳକୁ ଖସୁଛି, କିଛି କିଛି ପ୍ରୋବ୍ଲେମ ନାହିଁ, ତଳକୁ ଖସି ଖସି ଚାଲିଛି, ଇଞ୍ଜିନ ପାୱାର ତାକୁ ମିଳିଲାନି। କିନ୍ତୁ ଯେତେବେଳେ ଏଇ ରାମ ଏୟାର ଟର୍ବାଇନଟା ତଳକୁ ପଳେଇ ଆସିବ, ତାକୁ କହନ୍ତି ରାଟ୍, ସେ କ'ଣ ହବ? ସେଇ ଯୋଉ ଏୟାରର ସ୍ପିଡରେ ଯେତେବେଳେ ସେ ଏୟାରକୁ କାଟି କାଟି ଯାଉଥିବ ନା, ଏବେ ତ ଉପରେ ଅଛି, ତଳେ ପଡିନାହିଁ ପୁରା ଏରୋପ୍ଲେନଟି, ତାହେଲେ କ'ଣ କରିବ? ସେ ଏଇ ପଙ୍ଖାକୁ ବୁଲିବ। ଯେତେବେଳେ ଏଇ ପଙ୍ଖାଟା ବୁଲିବା ଷ୍ଟାର୍ଟ କରିବ, ତା ଦେହରେ ବି ଗୋଟେ ଟର୍ବାଇନ ଅଛି ଆଉ ଜେନେରେଟର ଅଛି, ସେ ବି ଇଲେକ୍ଟ୍ରିକାଲ ପାୱାରଟା ଜେନେରେଟ କରିବା ଷ୍ଟାର୍ଟ କରିବ ଆଉ ଏରୋପ୍ଲେନକୁ କ'ଣ କରିବ? ଇଲେକ୍ଟ୍ରିକାଲ ପାୱାର ଦବ। ତାର କଣ୍ଟ୍ରୋଲ ସିଷ୍ଟମକୁ, କକପିଟରେ ଯେତିକି ସବୁ ଇକ୍ୱିପମେଣ୍ଟସ ଅଛି ଦେଖନ୍ତୁ, ସବୁକୁ ଇଲେକ୍ଟ୍ରିକାଲ ପାୱାର ଦବା ଷ୍ଟାର୍ଟ କରିବ। କିଏ ଦବ? ରାଟ୍। ହେଲା, ୟାକୁ କହନ୍ତି ରାମ ଏୟାର ଟର୍ବାଇନ। କିନ୍ତୁ ଏଇ ଯୋଉ ରାମ ଏୟାର ଟର୍ବାଇନ ବି ନିଜେ ନିଜେ ତଳକୁ ଖସି ଯାଇଥିଲା ଆଉ ଇଲେକ୍ଟ୍ରିକାଲ ପାୱାର ଦେବାକୁ ଚେଷ୍ଟା କଲା। କ'ଣ? ବୋଇଂର ମୁଁ ଯୋଉ କହିଲି 787/8 ଡ୍ରିମ୍ ଲାଇନର, ଯୋଉ ଫ୍ଲାଇଟର ନାଁ ଥିଲା AI 171, ଠିକ ଅଛି, ତାକୁ ବି ପାୱାର ଦେବା ଷ୍ଟାର୍ଟ କଲା। କିନ୍ତୁ ଏତେ ବିଳମ୍ବ ହେଇଯାଇଥିଲା ଯେ ଏରୋପ୍ଲେନକୁ ବଞ୍ଚେଇବାର ସମ୍ଭବ ନଥିଲା। ଆଉ ସେ ଏରୋପ୍ଲେନଟି କ'ଣ ହେଇଯାଇଥିଲା? ତଳେ ପଡ଼ିକି 260 ଜଣ ଲୋକଙ୍କ ମୃତ୍ୟୁବରଣ କରିଥିଲେ। ଦେଖନ୍ତୁ, ଏରୋପ୍ଲେନଟା କେମିତି ଏବେ ତଳେ ପଡ଼ିକି କେମିତି ଧ୍ୱଂସ ବିଧ୍ୱଂସ ହେଇଛି ଦେଖନ୍ତୁ। କମ ସେ କମ ପାଞ୍ଚଟା ବିଲ୍ଡିଂକୁ ସେଠି ପୁରା କ'ଣ କରିଦେଇଥିଲା? ପାଞ୍ଚଟା ବିଲ୍ଡିଂକୁ ଡେଷ୍ଟ୍ରୟ କରିଦେଇଥିଲା। ଆଉ ଆପଣ ଜାଣିଛନ୍ତି, ମୁଁ ଆପଣଙ୍କୁ ମୂଳରୁ ବି କହିସାରିଛି, ସେ ଗୋଟେ ମେଡିକାଲ କଲେଜର ହୋଷ୍ଟେଲରେ ଯାଇକି ପଡ଼ିଥିଲା। ଆଉ ମେଡିକାଲ କଲେଜ ହୋଷ୍ଟେଲରେ ବି ସେଇ ଯୋଉ ପଡ଼ିଥିଲା, ସେଇଠି ଯାଇକି ଯୋଉ ପାଞ୍ଚଟା ବିଲ୍ଡିଂକୁ ସେ କ'ଣ କରିଥିଲା? ଡେଷ୍ଟ୍ରୟ କରିଥିଲା। ସେଇଠି ବି 19 ଜଣ ଲୋକ ମରିଯାଇଥିଲେ। ଟୋଟାଲ 260 ଲୋକ ମୃତ୍ୟୁବରଣ କରିଥିଲେ। ଟୋଟାଲ 260 ଲୋକ ମୃତ୍ୟୁବରଣ କରିଥିଲେ। ଠିକ ଅଛି, ଏଇ ଇନଫର୍ମେସନଟା ଆପଣଙ୍କୁ ମୁଁ ବହୁତ ଭଲକି ଦେଇଦେବି। ଆଚ୍ଛା, ଇଏ ଯାଉଥିଲା କୋଉଠିକୁ ଏରୋପ୍ଲେନଟା? ଏଇ ଏରୋପ୍ଲେନଟା ଯାଉଥିଲା ଲଣ୍ଡନର ଗାଟୱିକ୍ ଏୟାରପୋର୍ଟକୁ। ତ ମୁଁ ବିଶ୍ୱାସ, ଆଚ୍ଛା, ଆଉ ଗୋଟେ ଜିନିଷ କହି ରଖୁଛି, ଏଇଠି ଲୋକ ମରିଲେ କ'ଣ ପାଇଁ କହିଦଉଛି। ଯେତେବେଳେ ସେ ତଳେ ପଡ଼ିଲା ନା, ତା ଦେହରେ ପାଖାପାଖି ମୁଁ କହି ରଖିବାକୁ ଚାହେଁ କେତେ ଇନ୍ଧନ ଥିଲା ମୁଁ କହିଦଉଛି। ତା ଦେହରେ ପାଖାପାଖି ଥିଲା 2,13,004, ସରି, 54,200 କେଜିର ଇନ୍ଧନ ଥିଲା। 54,200 କେଜି, ମନେ ରଖିଥାନ୍ତୁ। ଆଉ ଟୋଟାଲ ଏରୋପ୍ଲେନର ୱେଟ୍ ଥିଲା 2,13,401 କେଜି। ତାମାନେ 54,200 କେଜିର ଯୋଉ ତା ଦେହରେ ଇନ୍ଧନ ଥିଲା, ସେ ପଡ଼ିଗଲା। ସେ କ'ଣ, ତା ଦେହରେ ବହୁତ ଟେମ୍ପରେଚର ଥିଲା, ତା ପାଇଁ ସେ କ'ଣ ହେଲା? ଇନ୍ଧନଟା କ'ଣ ହେଲା? ଜଳିଗଲା। ଯେ ଇନ୍ଧନଟା ଜଳିବ, ତା ଦେହରେ ଯେତେବେଳେ ଜଳିବ, ସେଇ ଯୋଉ ନିଆଁରେ ସବୁ ଲୋକ ଗୁଡାକ ମରିଗଲେ। ଆଉ କିଛି ପଡ଼ିକି ମରିଯାଇଥିବେ, କିଛିଟା ହାର୍ଟ ଫେଲ୍ କରିକି ମରିଯାଇଥିବେ, କହିବା ବହୁତ ମୁସ୍କିଲ। ଠିକ ଅଛି, କିନ୍ତୁ ଅଧିକାଂଶ ଜଳି ପଡ଼ିକି ମରିଯାଇଥିବେ। ଏତିକି ଇନ୍ଧନ ଥିଲା, 54,000 କେତେ କହିଲେ ମୁଁ, 200 କେଜିର ଇନ୍ଧନ ଥିଲା। ତ ମୁଁ ବିଶ୍ୱାସ କରୁଛି, ଯଦି ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋର ରିପୋର୍ଟଟା ସଠିକ ହେଇଥାଏ, ପ୍ରାରମ୍ଭିକ ତଦନ୍ତ ରିପୋର୍ଟଟା, ତାହେଲେ ମୁଁ ଯୋଉଟା କହିଲି ସେଇଟା କରେକ୍ଟ, ନହେଲେ ଇନକରେକ୍ଟ। ତ ତେଣୁକରି ଆମେ ଏବେ ୟାକୁ କୌଣସି କନକ୍ଲୁଜନରେ ପହଞ୍ଚିବାନି। ଆମେ କନକ୍ଲୁଜନରେ ସେତେବେଳେ ପହଞ୍ଚି ପାରିବା ଯେତେବେଳେ କ'ଣ ହେବ, ଫାଇନାଲ ରିପୋର୍ଟଟା ଆସିବ 2026ରେ ଜୁନ ମାସରେ। ମୁଁ ବିଶ୍ୱାସ କରୁଛି, ଆଉ ଯେତିକି ଆପଣଙ୍କୁ ଜ୍ଞାନ ଦେବାକୁ ଚେଷ୍ଟା କଲି, ଆପଣମାନେ ବୁଝିପାରୁଥିବେ। ଆପଣଙ୍କ କମେଣ୍ଟ ମାଧ୍ୟମରେ ମଧ୍ୟ ମୁଁ ଜ୍ଞାନ ଅର୍ଜନ କରିବି। ମୋର ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରନ୍ତୁ। ସେତିକି ସମୟ ଯାଏ ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର ଓ ଜୟ ଜଗନ୍ନାଥ।